ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ୟ କ୍ରମାଙ୍କ 87, ଦ୍ୱିତୀୟ ଖଣ୍ଡ, ନବମ ଅଧ୍ୟାୟ, ରାଜବିଦ୍ୟାରାଜଗୁହ୍ୟଯୋଗ, ଭାଗ ଷଷ୍ଠ। ଶୀର୍ଷକ: ପରମାତ୍ମା ଭକ୍ତିକୁ ଦେଖନ୍ତି, ବ୍ୟକ୍ତିକୁ ନୁହେଁ। ଶ୍ଲୋକ ଗୁଡ଼ିକ ହେଲା 26ରୁ 34। ଏବେ ଶୁଣିବା ଶ୍ଲୋକ ଗୁଡ଼ିକୁ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମ୍ ଅଶ୍ନାମି ପ୍ରୟତାତ୍ମନଃ। ଯତ୍କରୋଷି ଯଦଶ୍ନାସି ଯଜୁହୋଷି ଦଦାସି ଯତ୍ ଯତ୍ତଃ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଶୁଭାଶୁଭଫଳୈରେବଂ ମୋକ୍ଷ୍ୟସେ କର୍ମବନ୍ଧନୈଃ। ସନ୍ନ୍ୟାସଯୋଗଯୁକ୍ତାତ୍ମା ବିମୁକ୍ତୋ ମାମୁପୈଷ୍ୟସି। ସମାହଂ ସର୍ବଭୂତେଷୁ ନ ମେ ଦ୍ୱେଷାସ୍ତି ନ ପ୍ରିୟଃ। ଯେ ଭଜନ୍ତି ତୁ ମାं ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହम्। ଅପି ଚେत् ସୁଦୁରାଚାରୋ ଭଜତେ ମାମନନ୍ୟଭାକ୍ ସାଧୁରେବ ସ ମନ୍ତବ୍ୟଃ ସମ୍ୟଗ୍ ବ୍ୟବସିତୋ ହି ସଃ। କ୍ଷିପ୍ରं ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ। ସ୍ତ୍ରିୟୋ ବେଶ୍ୟାସ୍ତଥା ଶୂଦ୍ରୋ ସ୍ତେପି ଯାନ୍ତି ପରାं ଗତିम्। କିଂ ପୁନର୍ବ୍ରାହ୍ମଣାः ପୁଣ୍ୟା ଭକ୍ତା ରାଜର୍ଷୟସ୍ତଥା। ଅନିତ୍ୟम् ଅସୁଖं ଲୋକम् ଇମं ପ୍ରାପ୍ୟ ଭଜସ୍ୱ ମାं। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାं ନମସ୍କୁରୁ। ମାମେ ବଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣଃ। ଶ୍ଲୋକ ଗୁଡ଼ିକର ଅର୍ଥ: ଯିଏ ମୋତେ ଭକ୍ତିପୂର୍ବକ ପତ୍ର, ପୁଷ୍ପ, ଫଳ, ଜଳ ଅର୍ପଣ କରନ୍ତି, ମୁଁ ସେହି ପ୍ରଯତ୍ନଶୀଳ ବ୍ୟକ୍ତିର ଭକ୍ତି ସହକାରେ ପ୍ରଦତ୍ତ ବସ୍ତୁଗୁଡ଼ିକ ଗ୍ରହଣ କରେ। ହେ କୌନ୍ତେୟ, ତୁମେ ଯାହା କିଛି କର, ଯାହା କିଛି ଆହାର କର, ଯାହା କିଛି ହୋମଯଜ୍ଞ କର, ଯାହା କିଛି ଦାନ କର, ତାହା ମୋଠାରେ ଅର୍ପଣ କର। ଏହିପରି କର୍ମବନ୍ଧନର କାରଣ ସ୍ୱରୂପ ଶୁଭାଶୁଭ ଫଳରୁ ମୁକ୍ତ ହେବ। ସେଥିରୁ ମୁକ୍ତ ହୋଇ ମୋଠାରେ ସର୍ବକର୍ମ ସମର୍ପଣ ରୂପ ଯୋଗରେ ମୋ ସହିତ ଯୁକ୍ତ ହେଲେ ମୋତେ ପ୍ରାପ୍ତ ହେବ। ମୁଁ ସବୁ ପ୍ରାଣୀଙ୍କ ପ୍ରତି ସମଦର୍ଶୀ। ମୋର କେହି ଶତ୍ରୁ ବା ମିତ୍ର ନାହାନ୍ତି। ତଥାପି ଯିଏ ମୋତେ ଭକ୍ତିପୂର୍ବକ ସ୍ମରଣ କରନ୍ତି, ସେ ମୋଠାରେ ଅବସ୍ଥାନ କରନ୍ତି। ମୁଁ ମଧ୍ୟ ତା ମଧ୍ୟରେ ଅବସ୍ଥାନ କରେ। ଯଦି ନିତାନ୍ତ ଦୁରାଚାର ବ୍ୟକ୍ତି ମଧ୍ୟ ଅନନ୍ୟ ଚିତ୍ତ ହୋଇ ମୋତେ ସ୍ମରଣ କରେ, ତାକୁ ସାଧୁ ବୋଲି ମନେ କରିବାକୁ ହେବ। କାରଣ ତାର ସ୍ଥିର ସଂକଳ୍ପ ପୂର୍ଣ୍ଣ ଓ ଯଥାଯଥ। ସେହି ଭକ୍ତ ଶୀଘ୍ର ଧାର୍ମିକ ହୁଅନ୍ତି, ଚିରଶାନ୍ତି ଲାଭ କରନ୍ତି। ହେ କୌନ୍ତେୟ, ମୋର ଭକ୍ତ କେବେ ହେଲେ ବିନାଶ ପ୍ରାପ୍ତ ହୁଏ ନାହିଁ। ଏହା ମୋର ନିଶ୍ଚୟ ବଚନ ବୋଲି ଜାଣ। ହେ ପାର୍ଥ, ପାପ ଯୋନିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି, ସ୍ତ୍ରୀ, ବୈଶ୍ୟ ଅଥବା ଶୂଦ୍ର, ଏମାନେ ସମସ୍ତେ ମଧ୍ୟ ମୋତେ ଆଶ୍ରୟ କରି ପରମ ଗତି ପ୍ରାପ୍ତ ହୁଅନ୍ତି। ପୁଣ୍ୟବାନ ବ୍ରାହ୍ମଣ ଓ ଭକ୍ତ ରାଜର୍ଷିମାନେ ଯେ ପରମଗତି ଲାଭ କରନ୍ତି, ଏକଥା କ'ଣ ପୁଣି କହିବାକୁ ହେବ? ଅତଏବ ତୁମେ କ୍ଷଣସ୍ଥାୟୀ ଅନିତ୍ୟ ଦୁଃଖମୟ ଏହି ସଂସାରରେ ଥିବାରୁ ମୋତେ ଭଜନ କର। ମଦ୍ଗତ ଚିତ୍ତ, ମୋର ଭକ୍ତ, ମୋର ପୂଜା ପରାୟଣ ହୁଅ, ମୋତେ ପ୍ରଣାମ କର। ଏହିପରି ଆତ୍ମାକୁ ମୋ ସହିତ ଯୁକ୍ତ କରି ମୋର ଆଶ୍ରୟ ଗ୍ରହଣ କଲେ ମୋତେ ପ୍ରାପ୍ତ ହେବ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଏଠାରେ ଫଳ, ପୁଷ୍ପ, ଜଳକୁ ଆକ୍ଷରିକ ଅର୍ଥରେ ଗ୍ରହଣ ନ କରି ସେଗୁଡ଼ିକୁ ଅତି ଦରିଦ୍ରରୁ ଦରିଦ୍ରତମ ବ୍ୟକ୍ତି ପାଖରେ ଉପଲବ୍ଧ ସହଜ ସୁଲଭ ବସ୍ତୁ ବା ସାମଗ୍ରୀର ପ୍ରତୀକ ଭାବରେ ଗ୍ରହଣ କରିବା ପ୍ରାସଙ୍ଗିକ ହେବ। ସେହିପରି ଅଶ୍ନାମି ଶବ୍ଦକୁ ଭକ୍ଷଣ କରିବା ଅର୍ଥ ଅପେକ୍ଷା ଗ୍ରହଣ କରିବା ଅର୍ଥରେ ସ୍ୱୀକାର କରିବା ଯଥାର୍ଥ ହେବ। ଯେଉଁମାନେ ପରମାତ୍ମାଙ୍କୁ କୌଣସି ଶାରୀରିକ ରୂପରେ ପରିକଳ୍ପନା କରି କର୍ମକାଣ୍ଡୀୟ ରୀତିରେ ପୂଜା ଅର୍ଚ୍ଚନା କରନ୍ତି, ସେମାନେ ଏହାକୁ ଆକ୍ଷରିକ ଅର୍ଥରେ ବ୍ୟାଖ୍ୟା କରନ୍ତି। ସେ ଯାହା ବି ହେଉ, ଭଗବାନଙ୍କୁ ଫୁଲ ବା ପତ୍ର ଖାଇବା ପାଇଁ ସମର୍ପଣ କରିବା ବିଷୟ ଅବ୍ୟବହାରିକ ମନେ ହୁଏ। ଭକ୍ତ ଦ୍ୱାରା ସମର୍ପଣ କରାହେଉଥିବା ସାମଗ୍ରୀର ମୂଲ୍ୟାୟନ ବଜାର ଦର ଅନୁସାରେ ପରମାତ୍ମା କରନ୍ତି ନାହିଁ। ସେ ଭକ୍ତର ଭାବକୁ ଦେଖି ତାର ମୂଲ୍ୟାଙ୍କନ କରନ୍ତି। ତେଣୁ ସେ ଭାବଗ୍ରାହୀ, ଦ୍ରବ୍ୟଗ୍ରାହୀ ନୁହନ୍ତି। ଜଣେ ଦରିଦ୍ର ବ୍ୟକ୍ତି ଯଦି ଟଙ୍କାଟିଏ ଶ୍ରଦ୍ଧା ସହିତ ଭଗବତ ସେବାରେ ବିନିଯୋଗ କରେ, ତାହା ଶ୍ରଦ୍ଧାହୀନ କର୍ତ୍ତୃତ୍ୱାଭିମାନ ବ୍ୟକ୍ତିର କୋଟି କୋଟି ଟଙ୍କା ଦାନଠାରୁ ମଧ୍ୟ କୋଟି ଗୁଣରେ ମୂଲ୍ୟବାନ ବିଚାର କରାଯାଏ। ପରମାତ୍ମାଙ୍କ ପ୍ରତି ଅନନ୍ୟ ପ୍ରେମର ନିଦର୍ଶନ ହେଉଛି ସମ୍ପୂର୍ଣ୍ଣ ସମର୍ପଣ। ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସମର୍ପଣ କରିଦିଏ, ତାର ନିଜର ହୋଇ କିଛି ରହେ ନାହିଁ। ବର୍ତ୍ତମାନ ତା ପାଖରେ ଯାହା ବି ଅଛି, ସେ ସବୁର ସେ ନିମିତ୍ତ ପରିଚାଳକ ମାତ୍ର। ତାର ସମସ୍ତ କର୍ମ ଈଶ୍ୱରୀୟ ଇଚ୍ଛା ଅନୁରୂପ ସମ୍ପାଦିତ ହୁଏ। ସେ ଭାବେ ଯେ ମୋର ପରମପ୍ରିୟ ପରମପିତା ପରମାତ୍ମା ମୋତେ ଯେଉଁ ଯେଉଁ କର୍ମରେ ନିଯୁକ୍ତ କରିଛନ୍ତି, ତାହା ହିଁ ମୁଁ କରୁଛି। ଏପରି ଈଶ୍ୱରୀୟ ସ୍ମୃତିଯୁକ୍ତ କର୍ମରେ ବ୍ୟକ୍ତିଗତ ସ୍ୱାର୍ଥର ବିଚାର ନଥିବାରୁ ଏହା ବନ୍ଧନର କାରଣ ହୁଏ ନାହିଁ। କର୍ମ ସହିତ ଯୋଗର ସମନ୍ୱୟ ରହୁଥିବାରୁ ତାଦ୍ୱାରା କୌଣସି ନିଷିଦ୍ଧ କର୍ମ ମଧ୍ୟ ହୁଏ ନାହିଁ। ଶରୀର ନିର୍ବାହ ପାଇଁ ଭୋଜନ ଆଦି ଯାହା ସବୁ ଜୀବନଯାପନ ପାଇଁ ଆବଶ୍ୟକ ଖର୍ଚ୍ଚ ବ୍ୟକ୍ତି କରେ, ସେସବୁ ଭଗବାନଙ୍କ ଭଣ୍ଡାରରୁ ମିଳୁଛି ବୋଲି ମନେ କଲେ ଉପାର୍ଜିତ ଧନ ସମ୍ପତ୍ତିରେ ମଧ୍ୟ କର୍ତ୍ତୃତ୍ୱାଭିମାନ ରହେ ନାହିଁ। ଏହାଦ୍ୱାରା ମୋହ ଓ ଆସକ୍ତି ନଷ୍ଟ ହୋଇଯାଏ। ଏହିପରି ବ୍ୟକ୍ତିର ସମଗ୍ର ଜୀବନ ଯୋଗ ଓ ସମସ୍ତ କର୍ମ ଯଜ୍ଞରେ ପରିଣତ ହୁଏ। ପୁରୁଷାର୍ଥ ଦ୍ୱାରା ପ୍ରାପ୍ତ ଜ୍ଞାନ ଓ ଯୋଗରେ ଥିବା ନିଜର ସାମର୍ଥ୍ୟର ଶ୍ରେୟ ନିଜେ ନ ନେଇ ସବୁକିଛି ତାଙ୍କରି ଅବଦାନ ମନେ କଲେ ଅହଂଭାବ ରହେ ନାହିଁ। ଅହଙ୍କାର ଶୂନ୍ୟତାରେ ହିଁ ସମର୍ପଣର ସାର୍ଥକତା। ନିଜର ସବୁକିଛି ପରମାତ୍ମାଙ୍କୁ ଅର୍ପଣ କରି ନିଜକୁ ନ୍ୟାସୀ ମନେ କରିବା ଅର୍ଥ ସନ୍ନ୍ୟାସୀ ହେବା। ଏହିପରି ବ୍ୟକ୍ତି ନିଜର ସମସ୍ତ ସ୍ୱତନ୍ତ୍ରତାକୁ ମଧ୍ୟ ଈଶ୍ୱରାର୍ପଣ କରିଦିଏ। ଖାଇବା, ପିଇବା, ଦେଖିବା, କାମ କରିବା, ଦାନ କରିବା, ସେବା କରିବା, ଆତ୍ମକଲ୍ୟାଣ ପାଇଁ ତପସ୍ୟା କରିବା ଆଦି ଯାହା କିଛି କର୍ମ ତା ଦ୍ୱାରା ସମ୍ପାଦିତ ହୁଏ, ସେସବୁରେ ମଧ୍ୟ ସେ ସ୍ୱେଚ୍ଛାଚାରୀ ହୁଏ ନାହିଁ। ସବୁକିଛି ଈଶ୍ୱରୀୟ ବିଧିବିଧାନ ଅନୁସାରେ କ୍ରିୟାନ୍ୱିତ କରେ। ଏପରି ସମର୍ପିତ ବ୍ୟକ୍ତିର କର୍ମବନ୍ଧନ କାରକ ହୁଏ ନାହିଁ ଓ ସେ ଜୀବନ ଧାରଣ କରି ମଧ୍ୟ ସଦା ମୁକ୍ତ ଥାଏ। ପରମାତ୍ମା ତାଙ୍କର ଅନନ୍ୟ ଭକ୍ତମାନଙ୍କ ସମସ୍ତ ଯୋଗକ୍ଷମ ବହନ କରନ୍ତି। କିନ୍ତୁ ଯେଉଁମାନେ ତାଙ୍କୁ ସ୍ମରଣ କରନ୍ତି ନାହିଁ ବା ତାଙ୍କୁ ଭକ୍ତି କରନ୍ତି ନାହିଁ, ସେମାନଙ୍କୁ କୌଣସି ଦଣ୍ଡ ଦିଅନ୍ତି? ଏହା ହେଉଥିଲେ ପରମାତ୍ମା ରାଗ ଦ୍ୱେଷାଦିଗତ ବୈଷମ୍ୟରେ ପୀଡ଼ିତ ବୋଲି ବୁଝାଯାଉଛି। ଏହି ସଂଶୟର ନିବାରଣ ପାଇଁ ପରମାତ୍ମା କହନ୍ତି ଯେ ସେ କାହାରିକୁ ପରିତ୍ୟାଗ କରନ୍ତି ନାହିଁ କିମ୍ବା ଖାମଖିଆଲି ଭାବରେ କାହା ପ୍ରତି କୃପା ମଧ୍ୟ କରନ୍ତି ନାହିଁ। ବ୍ୟକ୍ତି ନିଜ ନିଜ କର୍ମ ଓ ଭାବନା ଅନୁସାରେ ଫଳ ପାଏ। ସେ କାହା ପ୍ରତି ପକ୍ଷପାତିତା କରନ୍ତି ନାହିଁ। ଯେଉଁମାନେ ତାଙ୍କୁ ଶ୍ରଦ୍ଧା ଓ ପ୍ରେମ ସହକାରେ ସ୍ମରଣ କରନ୍ତି, ସେମାନେ ସାକ୍ଷାତ ଅନୁଭବ କରିପାରନ୍ତି, କାରଣ ପରମାତ୍ମା ମଧ୍ୟ ସେମାନଙ୍କ ଭାବର ପ୍ରତିଦାନ ସ୍ୱରୂପ ସେମାନଙ୍କୁ ସମାନୁପାତିକ ଭାବରେ ସ୍ମରଣ କରନ୍ତି। ସେମାନେ ପ୍ରତ୍ୟେକ ବିଷୟରେ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ରହୁଥିବାରୁ ସେମାନଙ୍କର ପ୍ରତ୍ୟେକ ଦାୟିତ୍ୱ ସେ ନିଜେ ବହନ କରନ୍ତି। ବିଭିନ୍ନ ବ୍ୟକ୍ତିଙ୍କ ଟେଲିଫୋନ୍ ନମ୍ବର ଭିନ୍ନ ଭିନ୍ନ ଥାଏ। ଯାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହିଁବା, ତାଙ୍କ ପାଇଁ ଉଦ୍ଦିଷ୍ଟ ନମ୍ବର ଟିପିବାକୁ ପଡ଼େ। ପରମାତ୍ମାଙ୍କ ଟେଲିଫୋନ୍ ନମ୍ବର ହେଉଛି 0। ଏହି ଗୋଟିଏ ନମ୍ବରରେ ହିଁ ସେ ସଦାସର୍ବଦା ଉପଲବ୍ଧ। ତାଙ୍କୁ ଟେଲିଫୋନ୍ କରୁଥିବା ବ୍ୟକ୍ତି ତାଙ୍କର ନିନ୍ଦୁକ ହେଉ ବା ପ୍ରଶଂସକ ହେଉ, ଏଥିରେ ତାଙ୍କର କୌଣସି ସମ୍ପର୍କ ନଥାଏ। 0 ନମ୍ବରରେ ଟେଲିଫୋନ୍ କରିବାରେ ତାତ୍ପର୍ଯ୍ୟ କର୍ତ୍ତୃତ୍ୱାଭିମାନ ଶୂନ୍ୟ ହୋଇ ଆତ୍ମିକ ସ୍ଥିତିରେ ତାଙ୍କୁ ସ୍ମରଣ କରିବା। ଆତ୍ମା ଓ ଦେହର ସଂଯୋଗରୁ ଜୀବାତ୍ମାର ଅସ୍ତିତ୍ୱ। ଜୀବାତ୍ମା ଯଦି ଜୀବଭାବ ବା ଦେହ ଅଭିମାନ ତ୍ୟାଗ କରିଦିଏ, ଶେଷକୁ ଆତ୍ମା ବାକି ରହିଯାଏ। ଆତ୍ମିକ ଭାବରେ ପରମାତ୍ମାଙ୍କ ସହିତ ଭାବର ଆଦାନ ପ୍ରଦାନ କରିହୁଏ। ପିଲାଟିଏ ଯେତେବେଳେ ନୂଆ ନୂଆ ଚାଲି ଶିଖୁଥାଏ, ସେତେବେଳେ ସେ ପଡ଼ୁଥାଏ, ଉଠୁଥାଏ। ବାପା ମା ଏହା ଦେଖୁଥିଲେ ମଧ୍ୟ ତାକୁ ସାହାଯ୍ୟ କରନ୍ତି ନାହିଁ, କାରଣ ଏହିପରି ପଡ଼ି ଉଠି ସେ ଚାଲିବା ଶିଖେ। କିନ୍ତୁ ଚାଲିବା ଅଭ୍ୟାସ ବେଳେ ଯଦି ପିଲାଟି ଅସହ୍ୟ ଭାବରେ କ୍ରନ୍ଦନ କରେ, ବାପା ମା ବୁଝିପାରନ୍ତି ଯେ ବର୍ତ୍ତମାନ ତାକୁ ସାହାଯ୍ୟ ଦରକାର। ସେତେବେଳେ ସେମାନେ ପିଲାଟିକୁ କୋଳେଇ ନିଅନ୍ତି ବା ହାତ ଧରି ଚାଲିବାରେ ସାହାଯ୍ୟ କରନ୍ତି। ମଣିଷ ଯେ ପର୍ଯ୍ୟନ୍ତ କୌଣସି କର୍ମରେ ନିଜକୁ କର୍ତ୍ତା ଭାବି ବା ନିଜକୁ ସମର୍ଥ ଭାବି ଉଦ୍ୟମ ଜାରି ରଖିଥାଏ, ସେ ପର୍ଯ୍ୟନ୍ତ ପରମାତ୍ମା ସ୍ୱତଃ ପ୍ରବୃତ୍ତ ହୋଇ ତାଙ୍କ ତରଫରୁ ସାହାଯ୍ୟ କରନ୍ତି ନାହିଁ। କିନ୍ତୁ ଯେତେବେଳେ ସେ ନିଜକୁ ଅସମର୍ଥ ଓ ଅସହାୟ ମନେକରି ଆନ୍ତରିକତା ସହକାରେ ତାଙ୍କୁ ସ୍ମରଣ କରେ, ସେତେବେଳେ ପରମାତ୍ମାଙ୍କ ମନରେ ସେହି ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ସଂକଳ୍ପ ସୃଷ୍ଟି ହୁଏ। ସାଧାରଣତଃ ପାପାଚାରୀ ଦୁରାଚାରୀ ବ୍ୟକ୍ତି ପରମାତ୍ମାଙ୍କୁ ସ୍ମରଣ କରେ ନାହିଁ। କିନ୍ତୁ ପୂର୍ବଜନ୍ମର କୌଣସି ପୁଣ୍ୟଫଳ ବଶତଃ ଯେତେବେଳେ ସେ ତାର ପାପ କର୍ମର କୁପରିଣାମ ପ୍ରତି ସଚେତନ ହୋଇଯାଏ ବା କୌଣସି ପୁଣ୍ୟାତ୍ମାଙ୍କ ସତ୍ସଙ୍ଗ ପ୍ରଭାବରୁ ତା ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଯାଏ, ସେତେବେଳେ ସେ ଅନ୍ୟମାନଙ୍କ ଅପେକ୍ଷା ତୀବ୍ର ଭାବରେ ପରମାତ୍ମାଙ୍କୁ ସ୍ମରଣ କରେ। 800ରୁ ଅଧିକ ନରହତ୍ୟା କରିଥିବା ଚମ୍ବଲର ଆତଙ୍କ ଦସ୍ୟୁ ସମ୍ରାଟ ପଞ୍ଚମ ସିଂଙ୍କୁ ଯେତେବେଳେ ତିହାର ଜେଲରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପରମାତ୍ମାଙ୍କ ପରିଚୟ ଦିଆଗଲା, ସେତେବେଳେ ତା ହୃଦୟରେ ଏକ ବିରାଟ ପରିବର୍ତ୍ତନ ଆସିଲା। ଉକ୍ତ ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗର ଅଭ୍ୟାସ ଆରମ୍ଭ କଲା। କିଛି ମାସ ମଧ୍ୟରେ ତାର ଚାଲିଚଳନ ଓ ଆଚାର ବ୍ୟବହାରରେ ମହାନ ପରିବର୍ତ୍ତନ ଦେଖି ସରକାର ମଧ୍ୟ ତାକୁ ଜେଲ ଦଣ୍ଡରୁ ମୁକ୍ତ କରିଦେଲେ। ଈଶ୍ୱର ପରାୟଣ ବ୍ୟକ୍ତିଙ୍କ ଅତୀତକୁ ପରମାତ୍ମା ଦେଖନ୍ତି ନାହିଁ। ବର୍ତ୍ତମାନକୁ ସଫଳ କରିପାରିଲେ ଭବିଷ୍ୟତର ସଫଳତା ଅନିବାର୍ଯ୍ୟ। ଇଂରାଜୀରେ ଏକ ପ୍ରବାଦ ଅଛି, "If I make this moment happy, it will increase my chances of having the next moment happy also." ବର୍ତ୍ତମାନର ତୀବ୍ର ପୁରୁଷାର୍ଥ ଅତୀତର ସମସ୍ତ କାଳିମାକୁ ପୋଛିଦିଏ ଏବଂ ଏକ ଗୌରବମୟ ଭବିଷ୍ୟତ ପାଇଁ ପଥ ପ୍ରଶସ୍ତ କରେ। ବର୍ତ୍ତମାନକୁ ଉପଯୋଗ କରି ଦସ୍ୟୁ ରତ୍ନାକର ମଧ୍ୟ ମହର୍ଷି ବାଲ୍ମୀକି ହୋଇ ସର୍ବଜନ ପୂଜ୍ୟ ହୋଇପାରିଥିଲେ। ତେଣୁ ଦୁରାଚାରୀ ବ୍ୟକ୍ତି ମଧ୍ୟ ନିଜର କୁକର୍ମ କୁପରିଣାମ ବୁଝିପାରି ଯଦି ପରମାତ୍ମା ପରାୟଣ ହୁଅନ୍ତି, ତେବେ ସେ ସାଧୁ ପଦବାଚ୍ୟ ଓ ମାନନୀୟ ହୁଅନ୍ତି। ଦୃଢ଼ ସଂକଳ୍ପ ସହ ସର୍ବତୋଭାବେ ପରମାତ୍ମାଙ୍କ ନିକଟରେ ସର୍ବସ୍ୱ ସମର୍ପଣ କରିଥିବା ବ୍ୟକ୍ତି ପାଇଁ ଈଶ୍ୱରୀୟ କୃପାର ଅନନ୍ତ ଭଣ୍ଡାର ଉନ୍ମୁକ୍ତ ଥାଏ। ସେହିପରି ବ୍ୟକ୍ତିର ସମସ୍ତ ଆସୁରୀ ସଂସ୍କାର ବିନଷ୍ଟ ହୋଇ ଦୈବୀ ଗୁଣର ସଞ୍ଚାର ହୁଏ। ସେ ସମସ୍ତ ଅଜ୍ଞାନ ଅନ୍ଧକାରରୁ ମୁକ୍ତ ହୋଇଯାଆନ୍ତି। ତାଙ୍କର କେବେ ଆଧ୍ୟାତ୍ମିକ ଅଧଃପତନ ହୁଏ ନାହିଁ। ପରମାତ୍ମା କୌଣସି ଜାତି ବିଶେଷ ପ୍ରତି ଅନୁରକ୍ତ ନୁହନ୍ତି। ତେଣୁ ଯେଉଁମାନେ ଉଚ୍ଚ ଜାତିରେ ଜନ୍ମ ହୋଇଥିବାରୁ ଅହଙ୍କାର ବଶତଃ ଭାବନ୍ତି ଯେ ପାପାଚାରୀ, ନାରୀ, ବେଶ୍ୟା ଓ ଶୂଦ୍ରମାନଙ୍କର ଈଶ୍ୱର ମାର୍ଗରେ ପରିଚାଳିତ ହେବାର ଅଧିକାର ନାହିଁ, ତାହା ସେମାନଙ୍କ ଅଜ୍ଞାନତା। ମଣିଷକୃତ ଜାତି ବିଭାଗ ଜନ୍ମ ଆଧାରିତ। ଏହାଦ୍ୱାରା ସାମାଜିକ ବୈଷମ୍ୟ ସୃଷ୍ଟି ହୁଏ। ତେଣୁ ପରମାତ୍ମା କର୍ମ ଆଧାରିତ ଜାତି ବିଭାଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସମାଜର ଅତି ନିକୃଷ୍ଟ ବ୍ୟକ୍ତିକୁ ମଧ୍ୟ ସର୍ବଶ୍ରେଷ୍ଠ ହେବା ପାଇଁ ସୁଯୋଗ ପ୍ରଦାନ କରେ। ତେଣୁ ଜନ୍ମ ଆଧାରିତ ଉଚ୍ଚ ବା ନୀଚ ଜାତିର ବ୍ୟକ୍ତିମାନଙ୍କ ମଧ୍ୟରେ ପରମାତ୍ମା କୌଣସି ପକ୍ଷପାତ କରନ୍ତି ନାହିଁ। ସେ ସର୍ବାତ୍ମାଙ୍କ ପିତା। ତେଣୁ ଆତ୍ମା କେଉଁ ଶରୀର ଧାରଣ କରିଛି ସେ ଦେଖନ୍ତି ନାହିଁ। ଆଜି ଯିଏ ଶ୍ରେଷ୍ଠ କୂଳରେ ଜନ୍ମ ନେଇଛି, ତାହା ତାର ପୂର୍ବ ଜନ୍ମକୃତ ଫଳ। ଏ ଜନ୍ମରେ ତାର କର୍ମ ନିକୃଷ୍ଟ ହେଲେ ପରଜନ୍ମରେ ସେ ତଦନୁରୂପ ଫଳ ପାଇବ। ବର୍ତ୍ତମାନର କର୍ମ ଆଧାରରେ ଆତ୍ମା ଶ୍ରେଷ୍ଠ ବା ନିକୃଷ୍ଟ ପଦବାଚ୍ୟ ହୁଏ। ପୂର୍ବ ଜନ୍ମ କର୍ମ ପ୍ରଭାବରୁ କୁଳୀନ ପରିବାରରେ ଜନ୍ମ ହୋଇ ସୁଦ୍ଧା ବର୍ତ୍ତମାନ ପାପ ଆଚରଣକାରୀଙ୍କୁ ଦୁରାଚାରୀ କୁହାଯାଏ। ସେହିପରି ପୂର୍ବଜନ୍ମର ପାପ କର୍ମବଶତଃ ନୀଚ ଜାତିରେ ଜନ୍ମିତ ବ୍ୟକ୍ତି ଈଶ୍ୱରୀୟ ପରାୟଣ ହେଲେ ଇହ ଜନ୍ମରେ ସେ ମହାନ ଭକ୍ତ ବୋଲି ପୂଜିତ ହୁଅନ୍ତି। ଭକ୍ତ କବି ସାଲବେଗ, ଦାସିଆ ବାଉରୀ, କବୀର ଆଦି ଏହାର ଜ୍ୱଳନ୍ତ ଉଦାହରଣ। ସେମାନଙ୍କ ନୀଚ ଜାତିରେ ଜନ୍ମ ଈଶ୍ୱରୀୟ ଭକ୍ତି ପାଇଁ ବାଧକ ହୋଇନାହିଁ। ଅନ୍ୟ ପକ୍ଷରେ ଯେଉଁମାନେ କୁଳୀନ ପରିବାରରେ ଜନ୍ମ ହୋଇ ଶ୍ରେଷ୍ଠ ଆଚରଣ ପୂର୍ବକ ଅନନ୍ୟ ଭାବରେ ପରମାତ୍ମାଙ୍କୁ ସ୍ମରଣ କରନ୍ତି, ସେମାନଙ୍କର ଶ୍ରେଷ୍ଠ ଗତି ଓ ପ୍ରାପ୍ତି ବିଷୟରେ ସନ୍ଦେହର ଅବକାଶ ମଧ୍ୟ ନାହିଁ। ଭଗବାନ ଜାତି ଦେଖନ୍ତି ନାହିଁ, ଭକ୍ତି ଦେଖନ୍ତି। ଗୋସ୍ୱାମୀଜୀ ତାଙ୍କ ରାମଚରିତ ମାନସରେ ଲେଖିଛନ୍ତି, କହ ରଘୁପତି ସୁନୁ ଭାମିନୀ ବାତା, ମାନଉ ଏକ ଭଗତି କର ନାତା। ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଲ ପରିଜନ ପୁନ ଚତୁରାଇ। ଭଗତ ହୀନ ନର ସୋହଇ କେସା, ବିନୁ ଜଲ ବାରିଦ ଦେଖିୟ ଜେସା। ମାନସ ଅରଣ୍ୟ 35/2-3। ଅର୍ଥାତ୍ ପରମାତ୍ମା କେବଳ ଭକ୍ତିର ସମ୍ବନ୍ଧ ସ୍ୱୀକାର କରନ୍ତି, କାରଣ ଜାତି, କୁଳ, ଧର୍ମ, ବଡ଼ପଣ, ଧନ, ବଳ, କୁଟୁମ୍ବ, ଗୁଣ ଓ ଚତୁରତା ଥାଇ ମଧ୍ୟ ଭକ୍ତିହୀନ ମନୁଷ୍ୟ ଜଳଶୂନ୍ୟ ମେଘ ସଦୃଶ ଅଶୋଭନୀୟ। ତେଣୁ ଯେକୌଣସି ପରିସ୍ଥିତିରେ ମଧ୍ୟ ପରମାତ୍ମାଙ୍କୁ ନିଜର ସବୁକିଛି ଭାବି ତାଙ୍କ ସହିତ ମନକୁ ଯୁକ୍ତ କରି ନିଜର ସମସ୍ତ କର୍ମକୁ ପୂଜା ରୂପେ ତାଙ୍କୁ ସମର୍ପଣ ପୂର୍ବକ ଈଶ୍ୱର ମାର୍ଗରେ ଆଗେଇବା ଉଚିତ। ଆଚ୍ଛା, ଓମ୍ ଶାନ୍ତି।